ହେ ଜଗା କାଳିଆ, ବୟସରେ ମୁଁ ବହୁତ ଛୋଟ ଅଛି, ହେଲେ family.
Hello friend, SK creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶୁଭକାନ୍ତ ନାୟକ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଜଗନ୍ନାଥ ଷ୍ଟାଟସ୍ର XML file, ଯାହାକୁ ୟୁଜ୍ କରି ଏଲାଇଟ୍ ମୋସନ୍ ଆପ୍ରେ ଏମିତି ଷ୍ଟାଟସ୍ ଆପଣମାନେ ମଧ୍ୟ ବନେଇ ପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କ'ଣ କ'ଣ XML ଫାଇଲ୍ରେ ସେଟିଂ କରିବାକୁ ପଡ଼ିବ।
ବାକୁ ତମ ବେଳ କାଇଁ?
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଡିସ୍କ୍ରିପସନ୍ ଲିଙ୍କରୁ XML ଫାଇଲ୍କୁ ଡାଉନଲୋଡ଼୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ବାହାରିବ। ତଳକୁ ସ୍କ୍ରୋଲ୍ କରିକି ଯାଆନ୍ତୁ। ଏହି ଫାଇଲ୍ରେ ସବୁ ଫଟୋ ଗୁଡ଼ିକ ମିସିଂ ଥିବ ଆଉ ମ୍ୟୁଜିକ୍ ମିସିଂ ଥିବ। ଦେଖନ୍ତୁ କେମିତି ଭିଡ଼ିଓରେ ଫଟୋ ଆଉ ମ୍ୟୁଜିକ୍ ଏଡ଼୍ କରିବେ। ଫଟୋରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ମିଡ଼ିଆ not ଫାଉଣ୍ଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫଟୋକୁ ଚୁଜ୍ କରିକି ପ୍ଲସ୍ରେ କ୍ଲିକ୍ କରନ୍ତୁ। ଫଟୋ ଏଡ଼୍ କରିସାରିଲା ପରେ କିଛି ବାଟ ଆଗେଇକି ଯାଆନ୍ତୁ। ଦେଖିବେ ପୁଣି ଫଟୋ ଏଡ଼୍ କରିବାର ଅପସନ୍ ଥିବ। ସେଇଠି ଛୋଟ ଛୋଟ ଫଟୋ ଗୁଡ଼ିକ ଏଡ଼୍ କରିବାକୁ ପଡ଼ିବ। ତାପରେ ସେହିପରି କ୍ଲିକ୍ କରିକି ସବୁ ଫଟୋ ଗୁଡ଼ିକ ଏଡ଼୍ କରି ଦିଅନ୍ତୁ ଗୋଟେ ପରେ ଗୋଟେ। ତାପରେ ସବୁ ଛୋଟ ଟାଇମ୍ ବାଲା ଫଟୋ ଏଡ଼୍ କରିସାରିଲା ପରେ ଦେଖିବେ କିଛି ବଡ଼ ଟାଇମ୍ ବାଲା ଫଟୋ ଏଡ଼୍ କରିବାକୁ ପଡ଼ିବ। ସେଇ ଫଟୋ ଗୁଡ଼ିକ ଏଡ଼୍ କରି ସାରନ୍ତୁ। ତାପରେ କିଛି ସେଟିଂ କରିବାକୁ ପଡ଼ିବ। ଭିଡ଼ିଓରେ ଯେଉଁ ସବୁ ଫଟୋ ଗୁଡ଼ିକ ୟୁଜ୍ କରିଛି, ସେଗୁଡ଼ିକ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଡାଉନଲୋଡ଼୍ କରିକିରି ଏହି ଫଟୋ ଗୁଡ଼ିକ ମଧ୍ୟ ୟୁଜ୍ କରିପାରିବେ। ସେଇ ଯେ ଛୋଟ ଟାଇମ୍ ବାଲା ଫଟୋ ଗୁଡ଼ିକ ଏଡ଼୍ କରିଥିଲେ, ସେଇ ଫଟୋରେ କ୍ଲିକ୍ କରିକି ଇଫେକ୍ଟକୁ ଯାଆନ୍ତୁ ଆଉ ସବୁ ଇଫେକ୍ଟକୁ ଡିସେବୁଲ୍ ଥିବ ଇନେବୁଲ୍ କରିଦିଅନ୍ତୁ। ସେମିତି ସବୁ ଫଟୋରେ କରିବାକୁ ପଡ଼ିବ। ସବୁ ଫଟୋରେ ଇଫେକ୍ଟ ଗୁଡ଼ିକ ଇନେବୁଲ୍ କରିସାରିଲା ପରେ ଭିଡ଼ିଓର ପ୍ରଥମକୁ ଚାଲିଯାଆନ୍ତୁ। ମ୍ୟୁଜିକ୍କୁ ଏଡ଼୍ କରିବାକୁ ପଡ଼ିବ। ଏହି ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ଏହି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ଯଦି ଇନଷ୍ଟାଗ୍ରାମରୁ କେମିତି ଭିଡ଼ିଓ ଡାଉନଲୋଡ଼୍ କରାଯାଏ ଜାଣିନାହାନ୍ତି, ତ ଡିସ୍କ୍ରିପସନ୍ ଲିଙ୍କରେ "How to download Instagram video" ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ ଓ ଡାଉନଲୋଡ଼୍ କରିସାରିଲା ପରେ ଏଡ଼୍ କରନ୍ତୁ। ଏଡ଼୍ କରିକିରି ସେହି ଭିଡ଼ିଓକୁ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିକି ଭିଡ଼ିଓ ଅଡ଼ିଓରେ କନଭର୍ଟ ହେଇଯିବ। ତାପରେ ସେଇ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ସକ୍ସେସଫୁଲି କ୍ରିଏଟ୍ ହେଇସାରିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।